ଯାଯାବର।
ଜଣେ ବ୍ୟକ୍ତି ମନ୍ଦିର ସାମ୍ନାରେ ପୂଜା ସାମଗ୍ରୀ ବିକ୍ରି କରୁଥିଲେ। ପ୍ରତିଦିନ ସକାଳୁ ସେ ମନ୍ଦିରରେ ଠାକୁର ଦର୍ଶନ କରି ଦୋକାନ ଖୋଲୁଥିଲେ। ତାଙ୍କ ମନରେ ଗୋଟିଏ ଦୁଃଖ ଥିଲା ଯେ ତାଙ୍କର ଏକମାତ୍ର ପୁଅକୁ ସେ ଯେତେ ବୁଝେଇଲେ ବି ସେ ଠାକୁର ଦର୍ଶନ କରିବାକୁ ମନ୍ଦିରକୁ ଯାଉନଥିଲା। ଦୋକାନୀ ମହାଶୟ ତାକୁ ସଂସ୍କାରହୀନ ବୋଲି ଗାଳିମନ୍ଦ ମଧ୍ୟ କରୁଥିଲେ। ଥରେ ଦୋକାନୀ ମହାଶୟଙ୍କ ଦେହ ଖରାପ ହେବାରୁ ତାଙ୍କ ପୁଅ ଦୋକାନରେ ବସିଲା। ଏ ପର୍ଯ୍ୟନ୍ତ ଦୋକାନୀ ମହାଶୟ ଯେଉଁ କଥାଟି କେବେ ହେଲେ ତାଙ୍କ ପୁଅକୁ କହିନଥିଲେ, ତାହା କହିଲେ। ସେ କହିଲେ,
ପୁଅ, ଘିଅ ଦୀପରେ ଖାଣ୍ଟି ଘିଅ ଦେଲେ ଆମକୁ ପୋଷେଇବ ନାହିଁ। ତେଣୁ ଘିଅରେ ମହମ ମିଶାଇ ଦେବାକୁ ପଡ଼ିବ।
ପୁଅ କହିଲା, ଆଜ୍ଞା। ବାପା କହିଲେ,
ଯେଉଁ ବଳିତା ଆମେ କିଣୁ, ତାକୁ ଦୁଇ ଭାଗ କରି ଗୋଟିଏ ବିଡ଼ାକୁ ଦୁଇ ବିଡ଼ା କରିବାକୁ ହୁଏ, ତାହେଲେ କିଛି ଲାଭ ମିଳେ।
ପୁଅ କହିଲା, ଆଜ୍ଞା। ବାପା ତାପରେ କହିଲେ,
ପୁଅ, ତୁ ସବୁକିଛି ଧୀରେ ଧୀରେ ଜାଣିଯିବୁ। ହଁ, ଆଉ କେବଳ ଗୋଟିଏ କଥା କହି କହି ଥକିଗଲିଣି, ତୁ ଠାକୁରଙ୍କୁ ଦର୍ଶନ କରୁନାହୁଁ। ଏବେ ଦୋକାନ ଖୋଲିବା ପୂର୍ବରୁ ଠାକୁର ଦର୍ଶନ କରିବାକୁ ଯେମିତି ନ ଭୁଲୁ।
ପୁଅ କହିଲା, ଏଠି ମୋର ଟିକିଏ ସମସ୍ୟା ରହିଛି। ଆପଣ ଯଦି ଠାକୁରଙ୍କ ଆଗରେ ଦୋକାନ ଖୋଲି ଏମିତି ଅସାଧୁ କାରବାର କରୁଛନ୍ତି, ତାପରେ ଠାକୁରଙ୍କୁ ମୁହଁ ଦେଖାଇବାକୁ ମାଡ଼ ପଡ଼ୁନାହିଁ କି? ତେଣୁ ବାପା କ୍ଷମା କରିବେ, ଏଭଳି ଭାବେ ଦୋକାନ ଚଳାଇ ମୁଁ ଯାଇ ଠାକୁର ଦର୍ଶନ କରିପାରିବି ନାହିଁ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।